ଛୋଟ ଥିଲି ବେଲେ ବାଡ଼ିରେ ଖେଲୁଥିଲି। ଏବେ ସ୍କୁଲରେ ପଢ଼ିକିରି ସ୍କୁଲ ପଡ଼ିଆରେ ଖେଲୁଛି।
ହାଇସ୍କୁଲ ନେ ଆଇଲା ବେଲେ ହାଇସ୍କୁଲ ନେ ଜର୍ସି, ଗାର୍ଡ଼, ଜୁତା, ମୋଜା, ହକି ଷ୍ଟିକ୍ ସବୁ ମିଲଲା ବେଲେ ଆମେ ବହୁତ ଖୁସି ଅଛୁଁ।
5T ଟ୍ରାନ୍ସଫର୍ମେସନରେ ଶିକ୍ଷାର ବିକାଶ ହେବା ସଙ୍ଗେ ସଙ୍ଗେ ଆମର କ୍ରୀଡ଼ାର ବିକାଶ ମଧ୍ୟ କରାଯାଉଛି। କ୍ରୀଡ଼ାର ବିକାଶ ହେବା ଦ୍ୱାରା ପିଲାମାନେ ଆହୁରି କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି କରି ଉନ୍ନତି କରୁଛନ୍ତି।
ଆପଣମାନେ ଜାଣିଥିବେ, ଏଇ ସୋନାମରାଟା ହେଉଛି ହକିର ଏନ୍ତୁଡ଼ିଶାଳ, କାହିଁକିନା ଆମର ଏଇ ସୋନାମରା ଗାଁରେ ହିଁ ଆନ୍ତର୍ଜାତିକ ହକି ଖେଳାଳି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ଅମିତ ରୋହିଦାସ, ସୁଭଦ୍ରାନ ପ୍ରଧାନଙ୍କ ଭଳିଆ ଅନେକ ଗୁଡ଼ିଏ ହକି ପ୍ଲେୟାର ବାହାରିଛନ୍ତି। ଆମେ ଚାହୁଁଛୁ କି ଆଗାମୀ ଭବିଷ୍ୟତରେ ଆମ ଗାଁରୁ ମଧ୍ୟ, ଆମ ସ୍କୁଲରୁ ମଧ୍ୟ ଆଉ ବହୁତ ସଂଖ୍ୟାରେ ଦିଲୀପ ତିର୍କୀ ବାହାରନ୍ତୁ, ଅମିତ ରୋହିଦାସ ବାହାରନ୍ତୁ, ସୁଭଦ୍ରା ପ୍ରଧାନ ବାହାରନ୍ତୁ। ଏହା ଆମର ସମସ୍ତଙ୍କ ଲକ୍ଷ୍ୟ।